ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା କୁଦାନଗରୀ ଅଞ୍ଚଳର ଏ ଘଟଣା। ଠେଙ୍ଗାରେ ସଂଘବଦ୍ଧ ଆକ୍ରମଣ କରି ଲୁଟିନେଲେ ଚେନ୍, ମୁଦି ସହ 50,000 ଟଙ୍କା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ ଚିହ୍ନଟ କରି ତଦନ୍ତ ଜାରି ରଖିଛି ପୋଲିସ। ଆସନ୍ତାକାଲି ଭୋଟ ଦେବ ଦିଲ୍ଲୀ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ବୁଥକୁ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ କର୍ମଚାରୀ। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ମତଦାନ କରିବେ 1.5 କୋଟିରୁ ଅଧିକ ଭୋଟର। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପହରା, ପାଟ୍ରୋଲିଂ ସହ ଚାଲିଛି ଫ୍ଲାଗ ମାର୍ଚ୍ଚ। ଆମେରିକାରେ ଅବୈଧ ଭାବେ ବସବାସ କରୁଥିବା ଭାରତୀୟଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ସାମରିକ ବିମାନ ସହାୟତାରେ କରାଯାଉଛି ସ୍ଥାନାନ୍ତର। C-17 ବିମାନରେ ପ୍ରାୟ 5000 ଭାରତୀୟଙ୍କୁ ପଠାଇଥିବା ସୂଚନା। ଆମେରିକାରେ ଅବୈଧ ଭାବେ ରହୁଛନ୍ତି 7 ଲକ୍ଷରୁ ଅଧିକ ଭାରତୀୟ। ଆଜ ପବିତ୍ର ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଅଜସ୍ର ସମାଗମ। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ପକାଇଲେ ଆସ୍ଥାର ବୁଡ଼। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। +2 ପରୀକ୍ଷା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ ଭିଡିଓ କନଫରେନ୍ସରେ ହେବ ମିଟିଂ। ସୁରୁଖୁରୁରେ କେମିତି କରାଯିବ ପରୀକ୍ଷା, ବୈଠକରେ ପ୍ରସ୍ତୁତିର ହେବ ସମୀକ୍ଷା। 18 ଫେବୃଆରୀରୁ ଆରମ୍ଭ ହେଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ନେତୃତ୍ୱରେ ଚାରିଦିନିଆ ଗସ୍ତରେ ଆସୁଛି ଟିମ୍। ଫେବୃଆରୀ 6ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କ ସହ ମିଟିଂ। ଅର୍ଥ କମିଶନଙ୍କ ଆଗରେ କ'ଣ ଦାବି ରଖିବ ଓଡ଼ିଶା, ତାକୁ ନେଇ ଚର୍ଚ୍ଚା। ଆଜି ବିଶ୍ୱ କ୍ୟାନ୍ସର ଡେ। କର୍କଟ ରୋଗ ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ସହ ସଜାଗ ସୃଷ୍ଟି କରିବାକୁ ପାଳନ ହେଉଛି ଏ ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିଟ୍। ରୋଗୀଙ୍କ ସୁରକ୍ଷା, ଉପଚାର ନେଇ ଉଦ୍ୟମ ଏହି ଦିବସର ପାଳନର ମୁଖ୍ୟ ଉଦ୍ଦେଶ୍ୟ।